ଏଇ ତ ଆଉ ଜଣେ ବଡ଼ ଭାଇ ଭେଟ ହେଲେଣି, ତାଙ୍କରିଠୁ ଆରମ୍ଭ କରିଦେବା। ଆଚ୍ଛା ଭାଇ, କହିବେ କି ନିର୍ବାଚନ ଆସିଲା ମାନେ ନେତା ହେବାକୁ କାହିଁକି ସବୁ ହଙ୍କ ହଙ୍କ ହେଉଛନ୍ତି?
କାହିଁକି କେଜାଣି, ଆମେ ତ ହଉନୁ, ଲୋକମାନେ ହଉଛନ୍ତି ଆଉ କ'ଣ।
ହଁ ଯେ ଭାଇ, ସେଇ ଯେଉଁମାନେ ହଉଛନ୍ତି କୋଉଥିପାଇଁ ହଉଛନ୍ତି, ମାନେ କୋଉ ଉଦ୍ଦେଶ୍ୟରେ?
ନିଜ ଉଦ୍ଦେଶ୍ୟ, ନିଜ ଉଦ୍ଦେଶ୍ୟ।
ଇଲୋ ହେଇଲୋ, ଇଏ ଭାଇ ତ ଯାହା କହିଲେ କହିଲେ, ହେଲେ ତାଙ୍କ ପଛକୁ ଦେଖିଲେ ସିଏ ପୁରା ଅନକଣ୍ଟ୍ରୋଲ।
ନିଜ ଉଦ୍ଦେଶ୍ୟ।
ହଁ, ଲାଗୁଛି ଭାଇଙ୍କୁ ଆମର ନେତା ହେବାକୁ, ସରି, ନେତାଙ୍କ ବିଷୟରେ କହିବାକୁ ପ୍ରବଳ ଆଗ୍ରହ। ଏଇ ଦେଖୁନାହାନ୍ତି, ସିଏ ଫୋନରେ କଥା ହେଉଛନ୍ତି କିନ୍ତୁ ତାଙ୍କ ମନ ଇଆଡ଼େ।
କିଛି ଲୋକଙ୍କ ପାଇଁ ଅଛି, ଯେଉଁମାନେ ଭଲ ଭଲ ଇଏ କରୁଛନ୍ତି ତାପରେ ଛାଡ଼ିକି ଆସୁଛନ୍ତି। କିଛି ଲୋକଙ୍କ ପାଇଁ କରିବାକୁ ଚାହୁଁଛନ୍ତି ତ ସେ ଯେଉଁ ଫିଲ୍ଡରେ ଯିଏ ଅଛି, ଆଉ କିଛି ନିଜେ ନିଜ ସ୍ୱାର୍ଥ ପାଇଁ ବିଜନେସ୍ ଫିଜନେସ୍ ଯିଏ।
ହଁ କି? ଆଉ କିଲୋ 5 ବର୍ଷର ଥରେ ସିନା ଏମିତିଆ ଖାଇଲେ ବର୍ଷ ସାରା ନଈବାଲି ସରିବ, ମାନେ ଖାଇବ।
ବିଜନେସ୍ ଫିଜନେସ୍ ଯିଏ।
ହଉ, ଆଉ ଜଣେ ବଡ଼ ଭାଇ ଦିଶିଲେଣି, ତାଙ୍କୁ ପଚାରିଦେବା। ହେଇ ଦେଖ ବା, ଏଠି ବି ସେ ପଛ ଭାଇ ଆବିର୍ଭାବ, ମାନେ ପିଛା ଛାଡ଼ୁନାହାନ୍ତି। ହଉ, ଆଗ ଭାଇ ଆଗ କୁହନ୍ତୁ, ତାପରେ ଆମେ ତମ ଆଡ଼କୁ ଯିବୁ।
ନେତା ହେଲେ ପୁରା ଉପୁରି ହବ ଆଉ।
କ'ଣ?
ନେତା ହେଲେ ଉପୁରି ମିଳିବ, ପେନସନ ମିଳିବ।
ଉପୁରି ଫେଣେ ପେନସନ ମିଳିବ? ଆଲୋ, କ'ଣ ଖାଲି ଏଇଥିପାଇଁ ନେତା ହଉଛନ୍ତି ନା କ'ଣ ବା?
ସମସ୍ତେ ନୁହଁ, ସେଥିରେ କିଛି ଲୋକ ଅଛନ୍ତି ସ୍ୱାର୍ଥ ପାଇଁ, କିଛି ଲୋକ ଚାହୁଁଥିଲେ ଜନସେବା କରିବା ପାଇଁ।
ଆଲୋ, ଇଏ କି କଥା କିଲୋ, ନେତା ନହେଲେ କ'ଣ ଜନସେବା କରିହବନି ନା କ'ଣ?
ହଁ, ସେବା କରିହବ, ନେତା ନହେଲେ ସେବା କରିହବ।
କେମିତି କେମିତି ଭାଇ, ଟିକେ କହୁନାହାନ୍ତି କେମିତି, ଆମେ ଟିକେ ଜାଣୁ।
ଏମିତି କୋଟି ମିଳିବ ଆଜ୍ଞା।
ନା ରେ ନାରାୟଣ, ଆଉ ୱେଟ୍ କରିହବନି। ଇଏ ପଛ ଭାଇଙ୍କର କହିବାକୁ ଯେତିକି ଆଗ୍ରହ ଆଉ ରହିହବନି। ଭାଇ, ଫାଇନାଲି ଆପଣ କୁହନ୍ତୁ କ'ଣ କହିବା କଥା।
ସବୁ ତ ଆଜ୍ଞା ନିଜ ସ୍ୱାର୍ଥ ପାଇଁ ଆଗ, ତାପରେ ପର କଥା ପଛରେ। ଖାଲି ଆଗରୁ କହିବେ ଆମେ ସବୁ କରିଦେବୁ, ପାଇଲା ପରେ କି ଦେଖା ନାହିଁ ମୋଟରୁ। ସବୁ ନେତା ଆଜ୍ଞା।
ଆଚ୍ଛା, ତାହେଲେ ଭାଇ, ଏ ଯେଉଁ ଚାକିରି ଛଡ଼ା ଅଭିନେତା ବ୍ୟବସାୟୀମାନେ କାହିଁକି ନେତା ହେବା ପାଇଁ ମନ ବଳଉଛନ୍ତି, ଟିକେ କହୁନାହାନ୍ତି?
ହଉଛନ୍ତି ଏଇ ଚାକିରି ଛାଡ଼ିକି ଲୋଭ ଅଧିକା, ଅଧିକା ପାଇବୁ, କମେଇବୁ, ଭଲରେ ରହିବୁ।
କ'ଣ?
ଅଧିକା ପାଇବୁ, କମେଇବୁ, ଭଲରେ ରହିବୁ।
ଇଏ ବୋଉ, ଇଏ କ'ଣ କହୁଛନ୍ତି ଲୋ? ନେତା ହେଲେ ସବୁ ଖାଲି କମଉଛନ୍ତି?
କମଉଛନ୍ତି ଆଜ୍ଞା ନେତାମାନେ ବେଶୀ ଆଉ।
ତାହେଲେ ବିନା ନେତାରେ କ'ଣ ଜନସେବା କରିହବ ନାହିଁ?
କରିହବ ଆଜ୍ଞା, ନିଜ ଇଚ୍ଛା ଥିଲେ, ଇଚ୍ଛା ବୃତ୍ତିରେ ସବୁ କାମ।
ହଁ ଭାଇ, ଯୋଉଟା କହିଲେ ଗୋଟେ ଆଡ଼ୁ ଠିକ୍ ଯେ, ହେଲେ ସେମିତିଆ ନେତା ଏବେ ଦେଖିବାକୁ ମିଳୁଛନ୍ତି ନା ନାହିଁ?
ସେମିତି କ୍ୱଚିତ କିଏ, ସେମିତି କ୍ୱଚିତ କିଏ, ସେମିତି ନାହାନ୍ତି କିଏ।
ଛାଡ଼ ଭାଇ, ସେମିତିଆ ନେତା ନାହାନ୍ତି କେହି, କିନ୍ତୁ ଆମ ଜନତା ସବୁବେଳେ ଆମ ସହିତ ଅଛନ୍ତି। ମାନେ ଆଉ ଜଣେ ବଡ଼ ଭାଇ ଦିଶିଲେଣି, ତାଙ୍କ ମତଟା ନେଇଯିବା।
ଯେଉଁମାନେ ଦଳକୁ ଭଲ ପାଆନ୍ତି, ଜାବୁଡ଼ି ଧରନ୍ତି, ତାଙ୍କ ଜୀବନ କାଳ ଭିତରେ କେବେ ଚେଞ୍ଜ ହୁଅନ୍ତିନି ସେଇମାନେ।
ତାହେଲେ ଭାଇ, ଏ ଯେଉଁ ଚାକିରି ଛାଡ଼ିକି ବେପାର କରିକି ବି ନେତା ହେବାକୁ ହୁନୁ ହୁନୁ।
ହଁ।
ଆଚ୍ଛା, ସେମାନେ ସବୁ କାହା ସ୍ୱାର୍ଥ ପାଇଁ?
ତାଙ୍କ ସ୍ୱାର୍ଥ ପାଇଁ, ତାଙ୍କ ସ୍ୱାର୍ଥ ପାଇଁ। ଯେଉଁମାନେ ଚାକିରି ଛାଡ଼ିଛନ୍ତି, IAS OAS ଭଲ ଭଲ ଇଏ ଥିଲେ, ସେମାନେ ସବୁ ନିଜ ସ୍ୱାର୍ଥ ପାଇଁ।
ତାହେଲେ କ'ଣ ନେତା ନ ହେଇକି ଜନସେବା କରିପାରିବେନି?
ନାଇଁ, କରିପାରିବେନି। କାହିଁ କରିବେ? ସେମାନେ ସ୍ୱାର୍ଥ ଲୋଭୀ।
ହେଇଟି ଭାଇ, ଏଇନେ ସେମିତି ଆଖି ଦୃଶିଆ ନେତା ଆଉ ନାହାନ୍ତି ନା କ'ଣ ବା?
ନା ନା, କେବେ ନାହାନ୍ତି ନା। ନିଜ ସ୍ୱାର୍ଥପର, ନିଜ ସ୍ୱାର୍ଥ ପାଇଁ ସେମାନେ ସର୍ବସ୍ୱ ଦେଇଦେବେ।
ହେ ଜଗନ୍ନାଥ, ସ୍ୱାର୍ଥପର ଇଏ ଦୁନିଆ, ପଇସା ଲୋଭରେ ଇଏ ନେତା। ଏଇ ବୋଉ, ମୁଁ କହୁନି, ଆଉ ଜଣେ ଭାଇ କହିଲେଣି, ଶୁଣୁନାହାନ୍ତି?
ପଇସା ଲୋଭ, ଆଉ ପଇସା ଲୋଭ, କେମିତି ଗାଦି ପାଇଁକା, ଆଉ ନିଜ ସ୍ୱାର୍ଥ ପାଇଁ, ନିଜ ସମ୍ପତ୍ତି ବଢ଼ାଇବା ପାଇଁ ଆଉ।
ଆଉ ନେତା ନ ହେଇକି, ମାନେ ବିନା ନେତାରେ?
କାହିଁ ବିନା ନେତାରେ ଯଦି ଲୋକଙ୍କ ସେବା କରିବାର କେହି କରୁନାହାନ୍ତି, ସମସ୍ତେ କହୁଛନ୍ତି ଆମକୁ ଭୋଟ ଦିଅ, ଆମେ ସେବା କରିବୁ।
ହଁ, କିଲୋ ଯେମିତି ଦେଇଥିଲେ ପାଇ ସେମିତି ଭୋଟ ଦେଲେ ସିନା ନୋଟ, ଏ ସରି, ସେବା ପାଇ। ହଉ, ଆଉ ଜଣେ ବଡ଼ ଭାଇ ଆମର କ'ଣ କହିଲେ?
ନେତା ମିନିଂ ହେଉଛି ଜନସେବା।
ଜନସେବା।
ଜନସେବା ତ ନାଁ ନାହିଁ, ଜନସେବା ନାଁରେ ଶୋଷଣ।
ଇଏ ବୋଉ, ଏଇଟା ତ ଆଟମ୍ ବମ୍।
ଜନସେବା ନାଁରେ ଶୋଷଣ।
ଆଲୋ, ଏତେ ବଡ଼ କଥା ଭାଇ ଆମର ଡାଇରେକ୍ଟ ଆଟାକ୍ କଲେ ହୋ।
ରାଜସ୍ୱ, ଦେବସ୍ୱ, ବ୍ରହ୍ମସ୍ୱ ଏ ସମ୍ପତ୍ତି ଖାଇକି ଠୁଳ କରିବା ପାଇଁ ଗୋଟିଏ ଉଦ୍ଦେଶ୍ୟ, ଚାକିରି ଛାଡ଼ିବା, ରାଜନୀତି କରିବା।
ଓମ୍ ଇଦମ୍ ସ୍ୱାହା। ଆଚ୍ଛା, ଆଉ ଜଣେ ଭୋଟର ଭାଇ ଭେଟ ହେଲେଣି, ସିଏ କ'ଣ ସ୍ୱାହା କରୁଛନ୍ତି ଦେଖି।
କିନ୍ତୁ ଦେଶର ସମ୍ପତ୍ତିକୁ ଲୁଣ୍ଠନ କରିବୁ, ତାଙ୍କ ଉଦ୍ଦେଶ୍ୟ ସେଇଆ।
ଆଉ ଭୋଟ ପାଇଗଲା ପରେ?
ନେତା ଭୋଟ ପାଇଲା ମାନେ ଗାଁ ମାନଙ୍କୁ ଆଉ ବୁଲି ଯାଉନାହାନ୍ତି। ପୁଣି 5 ବର୍ଷ ପରେ ମନେ ପଡ଼ୁଛି ଆମର ଇଲେକ୍ସନ ଆସିଲା, ପୁଣି ତାପରେ କ'ଣ କରିବା, ଏଇଆ କଥା।
ଯାହା କହରେ ନାରଣ, ଏ ସବୁ ହେଉଛି ନେତା ହେବାର କାରଣ। ହଉ, ଶେଷରେ ଆଉ ଜଣେ ମ୍ୟାଡ଼ାମ୍ ଭେଟ ହେଲେଣି, ତାଙ୍କ ମତଟା ନେଇକି ଆଜିର ବିତର୍କକୁ ଏଇଠି ଆମେ ଫିନିଶ କରିଦେବା।
ହଁ, ପଇସା ଇନକମ୍ ଏଇଟା ତାଙ୍କର ଗୋଟେ, ମାନେ 5 ବର୍ଷ 6 ବର୍ଷରେ ଥରେ ତାଙ୍କର ଏଇଟା ଆସେ ଆଉ।
କ'ଣ?
5 ବର୍ଷ 6 ବର୍ଷରେ ଥରେ ତାଙ୍କର ଏଇଟା ଆସେ ଆଉ।
5 ବର୍ଷକୁ ଥରେ? ଆଲୋ, ଇଏ ଆକାଶର ଧୂମକେତୁ ନା 5 ବର୍ଷିଆ ବେପାର ବା?
ବେପାର।
ତା ମାନେ ବିନା ବେପାରରେ, ଏ ସରି, ବିନା ସ୍ୱାର୍ଥରେ ଆମର କ'ଣ ନେତା କେହି ନାହାନ୍ତି ନା ହଉନାହାନ୍ତି?
ଅଛନ୍ତି, 100 ମାନେ 100%ରେ ମାନେ 1%, 2% ଏମିତି।